ପ୍ରଦୂଷଣ ବଢ଼ାଉଛି ତ୍ରିଶକ୍ତି ରାଇସ ମିଲ୍। ଖୋଲା ପଡ଼ିଆରେ ପଡୁଛି ଗଦା ଗଦା ପାଉଁଶ। ବାରମ୍ବାର ତାଗିଦ ସତ୍ତ୍ୱେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କଣ୍ଟାବଣି ବସ୍ତି ବାସିନ୍ଦାଙ୍କ ପାଇଁ ଦୁଃଖ ବଢ଼ାଉଛି ରାଇସ୍ ମିଲ୍ରୁ ବାହାରୁଥିବା ପାଉଁଶ। ମିଲ୍ରୁ ବାହାରୁଥିବା ପାଉଁଶ ପାଚେରୀ ବାହାରେ ଗଦା ହୋଇଥିବାରୁ ପବନରେ ଉଡ଼ି ପ୍ରଦୂଷଣ ବଢ଼ାଉଥିବା ଅଭିଯୋଗ ହୋଇଛି। ଏପରିକି ବସ୍ତି ବାସିନ୍ଦାଙ୍କ ଦୈନନ୍ଦିନ ଜୀବନରେ ଏହା ପ୍ରଭାବ ପକାଉଛି।
ଆମର ଖରାପ ହେଉଛି, ଆମ ଘର ଦ୍ୱାର ଧୂଳି ବାଲି ହେଉଛି। ଆଉ ଛୁଆ ଦୁଆର ଖାଇ ବସିଲେ ଭାତରେ ପଇଲା, ଭାତ ବସାଇଥିଲେ ଭାତରେ ପଇଲା। ଆଉ ତାକୁ ଆମେ ଯେତେ ଥର କହିଲୁ, ସେ ଜମା ମାନିଲାନି। ଆମେ ସେଇଥିପାଇଁ ବିଡ଼ିଓ ଆଜ୍ଞାଙ୍କୁ ଡାକେଇଛୁ।
ପବନ ଦେଲାଠୁ ପବନ ସବୁ ଉଠୁଛି ପାଉଁଶ। ପାଉଁଶ ଉଡ଼ିବାରେ ଚାରିଆଡ଼େ ଖେଳୁଛି। ଆମେ ଭାତ ଗଣ୍ଡେ ଶାନ୍ତିରେ ଖାଇପାରୁନୁ କି କୌଣସି ହେଇପାରୁନୁ। ତାପରେ ବି ଧାନ ବସା ହେଉଛି ଯେ ଧାନ ପାଣି ଗୁଡ଼ା ଯାଉଛି ବାହାରକୁ, ଯେ ପାଣି ଗୁଡ଼ା ସବୁ ଯାଇକି ଧାନ ଫାନ ଇଏ ହେଉନି।
ପୂର୍ବରୁ ମିଲ୍ରୁ ନିର୍ଗତ ରାସାୟନିକ ପାଣି ବିଲବାଡ଼ିରେ ମାଡ଼ି ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରଶାସନ ତାଗିଦ କରିବା ପରେ ରାଇସ୍ ମିଲ୍ ତାର ବିଷାକ୍ତ ପାଣି ଛାଡ଼ିବା ବନ୍ଦ କରିଥିଲା। ଏବେ ପାଇପ୍ରୁ ଧୂଳି ନିର୍ଗତ ହୋଇ ସବୁଆଡ଼େ ପ୍ରଦୂଷିତ କରୁଛି। ରାଇସ୍ ମିଲ୍ ପାର୍ଶ୍ୱ ରାସ୍ତାଠାରୁ ଆରମ୍ଭ କରି ଜମିବାଡ଼ି ସବୁଆଡ଼େ ଧୂଳି ଉଡୁଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଜଣାଇଛନ୍ତି ଭୁବନ ଅତିରିକ୍ତ ତହସିଲଦାର ରାଜୀବ ଲୋଚନ ବେହେରା।
ସେଇଥିରେ ତ ଆମେ ତ ବସି ଉଠି ପାରୁନୁ, ଖାଇ ପିଇ ପାରୁନୁ। ଯେଉଁ ପାଉଁଶ ଉଡ଼ିକିନା ବାହାର ଯେଉଁ ପାଉଁଶ ଗଦା କରୁଛି, ଆମେ ବସି ପାରୁନୁ କି ଉଠି ପାରୁନୁ, ଖାଇପାରୁନୁ। ଛୁଆ ପିଲା ହଇରାଣ, ଚାଲି ବୁଲି ପାରୁନାହାନ୍ତି। ଆଉ ଆମେ ଘର ଦ୍ୱାର ସବୁ ପାଉଁଶ ଖରାଦିନ ଉଡ଼ିକି ସବୁ ଘର ଦ୍ୱାର ହେଉଛି।
କାରଖାନାର ଯେଉଁ ଡଷ୍ଟ ଗୁଡ଼ିକ ପାଚେରୀ ବାହାରେ ପଡ଼ି ରହିକି ପବନ ହେଲେ ସେଇଟା ସେଇଠିକାରେ ଥିବା କଲୋନୀର ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି ଏବଂ ପାଣି ମଧ୍ୟ ପ୍ରଦୂଷିତ ହେଉଛି, ପରିବେଶ ପ୍ରଦୂଷିତ ହେଉଛି। ସେଥିପାଇଁ ମୁଁ ଆମର ତହସିଲଦାର ସାର୍ଙ୍କ ସହିତ କଥାବାର୍ତ୍ତା କରି କିପରି ଲୋକମାନଙ୍କର ସମସ୍ୟା ଦୂର ହୋଇପାରିବ ସେଥିପ୍ରତି ଚେଷ୍ଟା କରିବୁ।
ସେ ଜାଗାଟା ତ ଆମକୁ ଲୋକ ଅଭିଯୋଗ କିଛି ଅଭିଯୋଗ କରିନାହାନ୍ତି। ଯେହେତୁ ଆପଣ ଆମକୁ ଗଣମାଧ୍ୟମ ଜରିଆରେ ସେଇଟା ଜଣେଇଲେ, ଆମେ ନିଶ୍ଚିତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ଶୁଣୁନାହାନ୍ତି ରାଇସ୍ ମିଲ୍ କର୍ତ୍ତୃପକ୍ଷ? ପ୍ରଶାସନ ଏହା ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।